ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ଗୋଟେ ମାନେ ପାଟେରା, ମାନେ ପାଟେରା କ'ଣ କହନ୍ତି, ମାନେ ଏମିତି ସବୁ କସ୍ମେଟିକ୍ ବାଲା ମାନେ ଭାଇ ଆସିଥିଲେ ଧରିକି। ତ ଆମେ ସବୁ ଏଠି ବଛାବୁଛି କରୁଛୁ। ଜଣେ ଭଉଣୀର ବାହାଘର ଅଛି, ସେଥିପାଇଁକି ତାକୁ ଦେବା ପାଇଁକା କିଛି ସଜାସଜି ଜିନିଷ ତାକୁ ତା ପାଇଁ ରଖୁଛୁ। ଆଉ ଗାଁ ମାନଙ୍କ ତ ଆପଣମାନେ ଜାଣିଥିବେ, ଏମିତି ଗାଁ ମାନଙ୍କୁ ଯେଉଁ ଆସେ ବି ଯେଉଁ ମାନେ ସବୁ କିଣାକିଣି କରିବା ପାଇଁ ଯେକୌଣସି ଗୋଟେ ଜିନିଷ ଜାଣିଥିବେ, ସବୁ ଜିନିଷ ଆସେ ଗାଁ ମାନଙ୍କୁ। ତ ଏଇଠି ଆସିଥିଲା ଦର୍ପଣ ଆଉ ପାନିଆ, ଯାହା ବି ଗୋଟେ ଝିଅକୁ ଗୋଟେ ମାନେ ନୂଆ ବାହା ହେବ ନା, ଗୋଟେ ଝିଅକୁ ଯାହା ଯାହା ଦେବା କଥା, ସେଥିପାଇଁ ଆମେ ସବୁଠି ଦୁଇ ଯାଆଙ୍କ ବାଛିକି ରଖିଦେଉଛୁ। ତ ସିଏ ଯିଏ ଠିଆ ହେଇଛନ୍ତି ୟେଲୋ ୟେଲୋ ଲୁଗା ପିନ୍ଧିକି, ତ ସିଏ ତାଙ୍କ ଭଉଣୀର ମ୍ୟାରେଜ୍, ସେଥିପାଇଁକା ସେଇଠି ବାଛିଦେଲୁ। ଦୁଇ ଜଣଯାକ ମିଶିକି ବାଛି ଦେଉଛୁ ଆଉ ରଖିଦେଉଛୁ। ଆଉ ଏଠି ମୋ ପୁଅ ଖେଳୁଛି ଆଉ ସେପଟେ ଆମେ କିଣାକିଣି କରୁଛୁ। ଆଉ କେତେ ଖୁସି ଥାଏ ନା, ଗାଁ କେଉଁଠି ବାହାରକୁ ଯିବାକୁ ପଡ଼େନି, ଦୂରକୁ ଯିବାକୁ ପଡ଼େନି, ଆମ ଘର ପାଖକୁ ପଳେଇ ଆସେ। ଆଉ ମନ ଇଚ୍ଛା ଯାହା ନାହିଁ ସେୟା ବାଛିକି କି ମନ ପସନ୍ଦର ସବୁ ରଖିଦେବା। ପୁରା ବାର୍ଗିଂ, ମାନେ ଯେଉଁଟା 10 ଟଙ୍କା କହୁଥିବ, ତାକୁ ଆମେ 8 ଟଙ୍କା 9 ଟଙ୍କା ଦେଇକି ରଖୁ। ଏଇଟା ଗୋଟେ ଖୁସି ନା ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଆଜି ବିଲରେ ଆସି ପହଞ୍ଚି ଯାଇଛି, ଆମ ବିଲକୁ, ତ ଭାତ ନେଇକି। ଆଜି ମୁଁ ଆମ ବିଲକୁ ଆସିଛି ଧାନ କାଟିବା ପାଇଁ ସାଙ୍ଗମାନେ। ତ ବହୁତ ଦିନ ପରେ ଆଜି ଆମ ବିଲକୁ ଆସିଛି। ଦେଖନ୍ତୁ ପଛପଟେ। ଆଉ ମୋତେ ତ ଆସେନି କାଟି, ଭାତ ଆଣିବା ବାହାନାରେ ମୁଁ ବି ପଳେଇ ଆସିଛି ବିଲରେ ଭାତ ଖାଇବାକୁ। ଖାଇବା ହେଇଯିବ ଆଉ ଧାନ ଟିକେ କାଟିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଆସୁ ଆସୁ ସାଙ୍ଗମାନେ, ଏଇଠି ମୁଁ ବାପାଙ୍କ ପାଇଁ ଭାତ ବାଢ଼ି ଦେଉଛି, କାହିଁକିନା ବାପା ଆମର 6ଟା ବେଳୁ ପଳେଇ ଆସିଲେଣି। ଯାହା ବି ଚାହା ଟିକେ ପିଇ ଦେଇକି ପଳେଇ ଆସିଥିଲେ, ଯାହା କିଛି ଖାଇନାହାନ୍ତି। ସେଥିପାଇଁକା ମୁଁ ତାଙ୍କ ପାଇଁ ପଖାଳ ଭାତ, ଛୁଇଁ ଆଳୁ ଭଜା ନେଇଥିଲି। ତାଙ୍କ ପାଇଁ ଏଠି ବାଢ଼ି ଦେଉଛି। ବାଢ଼ି ଦେଇକି ମୁଁ ଯିବି କାଟିବା ପାଇଁ। ମୋର ଦା ଦେଖନ୍ତୁ, ମୁଁ ରଖିଛି ପାଖରେ। ତ ଏଠି ଆମ ବାବୁ ବାପାଙ୍କୁ ଡାକି ଦେଉଛନ୍ତି, କିନ୍ତୁ ବାପା କହୁଛନ୍ତି ମୁଁ ଭାତ ଅଲରେଡ଼ି ବାଢ଼ି ସାରିଲିଣି। କିନ୍ତୁ ଆମ ବାପା ମନା କଲେ କି ମୁଁ ଖାଇବିନି, ମୁଁ ଜଳଖିଆ କରୁଛି। ତାର ଆମ ସାର୍ ଯିଏ ପାଟି କଲେ, ଜଳଖିଆ କରୁଛ କ'ଣ, ଆସ ଖାଇଦେବ, କାହିଁକିନା ଭାତରେ ଲୁଣ ଅଲରେଡ଼ି ମୁଁ ପକାଇ ସାରିଲିଣି, ତ ଆସ ଖାଇଦେବ। ତ ଆମେ ଏମିତି ବାପାଙ୍କୁ ଡାକୁଛୁ। ତ ଏଠି ମୁଁ ଟିକେ ପାଣି ପିଇକି ବାପାଙ୍କୁ ସବୁ ଯୋଗାଡ଼ି ଦେଇକି ଘୋଡ଼େଇ ଘୋଡ଼ାଇକି ପଳେଇବି, ନହେଲେ କୁକୁର କାଉ ଯାହା ବି ଯିଏ ଆସିବ ତ ଭିଡ଼ା ଭିଡ଼ି କରିବେ ବୋଲି। ସେଥିପାଇଁକା ମୁଁ ଏଠି ବାପାଙ୍କୁ ଖାଇବାକୁ ଦେଇକି ମୁଁ ଘୋଡ଼େଇ ଘୋଡ଼ାଇକି ମୁଁ ମୋର ଯିବି ଧାନ କାଟିବି। ତ ବାପା ବହୁତ ଲେଟ୍ରେ ଆସିଲେ, ମନା କରୁଥିଲେ, କିନ୍ତୁ ଜବରଦସ୍ତ ଡାକିଲା ପରେ ଯାଇକି ଆସିଲେ। ତ ହଁ, ମୋ ପୁଅ ଆସିକି ରୋହନ କହିଲେଣି, ମାମା ମୋତେ ଭାତ ଦିଅ। ତ ସାଙ୍ଗମାନେ, ଭଏସ୍ ଓଭରଟି ଭଲସେ ଦେଇ ହେଉନି, ପିଲାମାନେ ଆସିକି ଡିଷ୍ଟର୍ବ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କାଟୁଛି ଧାନ। ତ ମୋ ବାବୁ ଯାଇକି ମୋ ପଛପଟେ ଭିଡ଼ିଓ ବନେଇ ଦେଉଛନ୍ତି, ମୁଁ କିନ୍ତୁ ଜାଣିନି। ତ ଦେଖନ୍ତୁ, ମୋତେ ଯେମିତି ଯାହା ପାରିଲା ମୁଁ କାଟିଦେଲି। ଆଉ ମୋତେ ବି ଏତେ ଭଲସେ ଆସେନି, କିନ୍ତୁ ଜାଣିଛି, ଦେଖିଛି, ଟିକେ ଦେଖିକି ଶିଖିବା କଥା ଯାହା ଟିକେ ଟିକେ। ଆଉ ଏଠି ମୁଁ ହାଇ କରିଦେଉଛି। ଆଉ ଖରା ଯେ ପ୍ରବଳ, ଆଉ ତଳେ ଯେ ବହୁତ କାଦୁଅ, ମାନେ ପାଣି ଅଛି ବିଲରେ, ବହୁତ କାଦୁଅ। ତ କାଦୁଅରେ ଚାଲିକି କାଟିବା ଭାରି କଷ୍ଟ। ତ ଗାଁରେ ପିଲାମାନଙ୍କର ପାଟି ଶୁଭୁଛି, ଇଗ୍ନୋର କରିନେବେ, ସିଆଡ଼େ କିଛି ଧ୍ୟାନ ଦେବେନି, ମୋ କଥା ଉପରେ ହିଁ, ଭିଡ଼ିଓ ଉପରେ ହିଁ ଧ୍ୟାନ ଦେବେ। ତ ସାଙ୍ଗମାନେ, ବହୁତ ଦିନ ପରେ, ଗୋଟେ ବର୍ଷ ପରେ ମୁଁ ଆଜି ବିଲକୁ ଯାଇଛି। ସେଟା ପୁଣି ମୁଁ ସବୁ ବର୍ଷ ଯାଏ, ଧାନ ବେଙ୍ଗେଳା ଯେତେବେଳେ ହୁଏ ସେଇ ଟାଇମ୍ରେ ଯାଏ, କିନ୍ତୁ ଧାନ କାଟିବାକୁ କେବେ ଯାଇନି। ଏଥର ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ଆଉ କଷ୍ଟ ଯେତିକି ମଜା ବି ସେତିକି। ବହୁତ ମଜା ଲାଗେ ଆଉ ବହୁତ କଷ୍ଟ ବି ଲାଗେ। ତ କଷ୍ଟ କଲେ କୃଷ୍ଣ ପାଇବେ, ଯେଉଁ କଥାରେ ଅଛି। ସେଥିପାଇଁକା ଦେଖନ୍ତୁ, ଆମ ଆଉ ଗୋଟେ କଥା ସାଙ୍ଗମାନେ, ଧାନ ଗୁଡ଼ା ଆମର ହେଉଛି ବଡ଼ ବଡ଼ ଗଛ, ମାନେ ଯେଉଁ କୁଟା ବାହାରିବ, ଯେଉଁଟା କହନ୍ତି ନଡ଼ା, ତ ସେଇ ଧାନ ହେଇଛି ଆମର ବଡ଼ ବଡ଼। ଆଉ ମାନେ ସବୁ ଧାନ ଶୋଇ ପଡ଼ିଛି ଆଉ ଚାରିଆଡ଼େ ପୁରା ଛିନବିନ ହେଇଯାଇଛି, ଯାହାକି କାଟିବା ପାଇଁକା ଟିକେ ଅସୁବିଧା ହେଉଛି। ଧାନଟା ସାଇଜ୍ରେ ଠିଆ ହେଇଥିଲେ ନା ଆରାମସେ କାଟି ହେବ। ଆଉ ସବୁ ଧାନ ଯେହେତୁ ଶୋଇ ପଡ଼ିଛି, ସେଥିପାଇଁକା ତାକୁ ବାଛି ବାଛି, ସବୁ ଅଳିଆ ଦଳିଆ ହେଇକି ପଡ଼ିଛି, ତାକୁ ଟିକେ ବାଛି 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 କାଟିବାକୁ ପଡ଼ୁଛି। ଆଉ ଗୋଟେ ଦେଖନ୍ତୁ, ମଧୁ ଆମର ଏଠି ବସିକି କ'ଣ କାଦୁରେ ଖେଳ ଖେଳୁଛି। ଆଉ ଗାଁରେ କେତେ ଜୋରସେ ପାଟି କରୁଛନ୍ତି, ମୁଁ କ'ଣ କରିବି? ଭଏସ୍ ଓଭର ଦେଲା ବେଳେ ଆପଣମାନଙ୍କୁ ଶୁଭି ଯାଉଥିବ, ପ୍ଲିଜ୍ ଚଳେଇ ନେବେ। ଆଉ କ'ଣ କରିବା, ଗାଁ ଗହଳି କଥା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ପ୍ରାୟ ମୁଁ ଆଉ କ'ଣ କହିବି, ତ ଜାଣି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଯାଇଥିଲି ଜଳଖିଆ ଆଣିବା ପାଇଁ। ଦେଖନ୍ତୁ, ଆଜି ତିନି ଜଣ ଲୋକ କରାହେଇଥିଲା, ତ ତିନି ଜଣରୁ ଦୁଇ ଜଣ ଆସିଲେନି ଆଉ ଜଣେ ଆସିଛନ୍ତି। ତ ତାଙ୍କ ଲାଗି ଜଳଖିଆ ମୁଁ ନେଇକି ଯାଉଛି। ଆମ ଲାଗି ତ ଆମେ ଆଣିଛୁ ଭାରି ଭାତ ଘରୁ। ଚାଲ ଦେଖିବା, ମ୍ୟାଡ଼ାମ୍ ତ କହିଲେ ତମେ ଜଳଖିଆ ଧରିକି ଆସ ଖାଇବା। ଖାଇବା କ'ଣ ଯୋଗାଡ଼ ଯନ୍ତ୍ର କଲେଣି ଟିକେ ଦେଖିବା। ଫାଇନାଲ୍ ମୁଁ ପହଞ୍ଚିଗଲି ଆସିକି ବିଲ ପାଖରେ। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି ଖାଇବାକୁ।
ଏଇଲୋ, ମୁହଁ କେମିତି ଦେଖାଗଲା, ଖରାରେ କାଟିଦେଲି ଯେ। ତ ସାଙ୍ଗମାନେ, ଆଉ ରେଷ୍ଟ ଟାଇମ୍ ହେଇଛି। ରେଷ୍ଟ ବୋଲି କ'ଣ ଖାଇବୁ? ମୁଁ ସକାଳୁ ଭୋରୁ କିଛି ବି ଆମେ ଖାଇକି ଆସିନୁ ନା କି କିଛି ବି ଖାଇନୁ, ଏମିତି ପଳେଇ ଆସିଛୁ। ବାଜିଗଲାଣି 1:10। ଏବେ ଯାଉଛୁ ଖାଇବୁ ଯାହା ପଖାଳ ଦୁଇଟା ଆଣିଛୁ, ଏଇଟା ଖାଇବୁ। ଖାଇକି ତାପରେ ଟିକେ ପେଟ ପୂଜା କରିକି ତାପରେ ଯିବା କାଟିବା। ଆଉ ହଉ ଚାଲ, ବାବୁ ଭିଡ଼ିଓ ନେବେ।
ତ ଇଏ ବାବା ଆମର କୁରକୁରେ ଖାଇବାରେ ବ୍ୟସ୍ତ, ପୁଣି ବିଲରେ। ଯୁଆଡ଼େ ଗଲେ ତାଙ୍କର ଖାଲି ଖାଇବା ଚିନ୍ତା ଆଗ। ଆସିଲା ବେଳେ ଡେରି ମିଲ୍କ ଚକୋଲେଟ୍ ଆଣିଲେ ଆଉ କୁରକୁରେ ଦୁଇଟା ଅଣା ହେଇଛି ତାଙ୍କ ଲାଗି, ସେ ଖାଇବେ ବୋଲି। ତ ଆମର ଫାଇନାଲି ବଢ଼ା ହେଇଗଲା ଭାତ ଆଉ କ'ଣ ତରକାରୀ।
ଛୁଇଁ ତରକାରୀ।
ଛୁଇଁ ତରକାରୀ, ଛୁଇଁ ତରକାରୀ। ଆଉ ମୁଁ ତ ଜଳଖିଆ ଆପଣମାନଙ୍କୁ ସେୟାର କରିଛି, ଆଣିଛି ଜୁଲି। ଆଉ କ'ଣ ମ୍ୟାଡ଼ାମ୍, କାନ୍ଧିଆ ଦଳା ହେବା ଆଜି ବିଲରେ ସବୁଠୁ ଟେଷ୍ଟ।
ବଡ଼ ଲେମ୍ବୁ।
ବଡ଼ ଲେମ୍ବୁ, କାଗଜ ଲେମ୍ବୁ।
ଜାଣିପାରୁନାହାନ୍ତି।
ବଡ଼ ଲେମ୍ବୁ ନା?
ଆମେ କିନ୍ତୁ ଆମେ କାନ୍ଧିଆ ମାଡ଼ିଆ କହୁ, ଆଉ ବଡ଼ ଖଟା କମଳା। ଏଟାକୁ କ'ଣ ବଡ଼ ଲେମ୍ବୁ କହନ୍ତି କି? ଏଇ ଏଇଗୁଡ଼ା କ'ଣ?
କ'ଣ ହେଲା ବାବା?
ଏଇଟା ବଡ଼ ମାନେ ଖଟା କମଳା।
ପାଣି ପିଇ ଏଠିକି ଆସ, ତମେ ଭାତ ଖାଇବନି?
ଦେଖ ବତିଶ କି ଦେଖ, ବତିଶ ଖାଲି ଅନଉଛି, ଦେଖ କେମିତି। ଏଇଟା ବତିଶ, ତା ପାଖକୁ ଯାଆନି, ତୋ ସାଙ୍ଗରେ ଏଇନା ଲାଗିବ।
ଗୋଟେ ବ୍ୟାଗଟେ ତାକୁ ଏଠିକି ଦିଅ, ସେଇଠି ବସିବ ବ୍ୟାଗ ଉପରେ।
ରୁହ ଟିକେ। ତୁ ସିଙ୍ଗଡ଼ାଟା ଖାଇବୁ ନା?
ହୁଁ।
ବାପା ପାଇଁ ଗୋଟେ ଆଳୁଚପ ରଖୁଛି, ମୁଁ ମୋର ଆଳୁ ଏଇଟା ଚକଟି।
ନାଇଁ, ବାପାଙ୍କ ପାଇଁ ରଖନି।
ଆଉ?
ନା।
ହଁ, ଥାଉ, ତାଙ୍କର ଗୋଟିଏ ଖାଇବେ।
ଆରେ ତମେ ଜାଣିଛ, ସେ ସକାଳୁ ଜଳଖିଆ ଖାଇଛନ୍ତି ନା, ପେଟ ଗ୍ୟାସ୍ ହେଇଯିବ ତାଙ୍କର। ପୁଣି ଡାଇଜେସନ୍ ଶକ୍ତି ଥିବାର ଦରକାର ନା, ତମେ ଖାଲି କହିଥିଲେ ହେଇଯିବ।
ଚାଲ ବେଗେ ଖାଇକି ଯିବ, କାଟିବ ନା, ଖାଲି ଖାଇଦେଲେ କ'ଣ ହବ?
ହଁ, ଆସ।
ମୁଁ ବେଲାରେ ତମେ
ଜଲ୍ଦି ଜଲ୍ଦି ବଢ଼ାବଢ଼ି କର। ସବୁ ଜିନିଷ କଡ଼ାକଡ଼ି କର, ଆଗ ଦେଇଦିଅ ବିଲରେ ଖାଇବାକୁ।
ମୋର ବେଲାରେ, ତମର ଇଏରେ ହେଲା।
ହଁ।
ହେବ ତ ଏତିକି?
ହଁ, ବସିବ ନା।
ବିଲରେ ଖାଇବା କିଛି ଅଲଗା ମଜା। ଯେ ସବୁ ସଜେଇ ସାରିଲେ
ସେ ବ୍ୟାଗଟା ଟିକେ ଦିଅ, ସେ ବ୍ୟାଗଟା ଦିଅ, ପୁଅ ବସିବ ସେ ବ୍ୟାଗରେ।
ଜଳଖିଆ।
ତରକାରୀଟା।
ରୁହ, ମୁଁ ଦଉଛି ଗୋଟେ ଗୋଟେ, ଢାଳି ହେଇଯିବ ଯଦି ନା ଗଲା ଏଠି।
ସେଇଥିଲାଗି ତ ଭଲ ପ୍ଲେନ୍ ଜାଗାରେ ବସି, ଢାଳି ହେବ କ'ଣ ପାଇଁ?
ଆଉ କ'ଣ ରହିଗଲା? ଲୁଣ। କାନ୍ଦି ପାଗ କରିବାନି ତାହେଲେ।
ନାଇଁ, କାନ୍ଦିଆ ପାଗ କରନି, ଖାଇହବନି।
ଡେରି ହବ ନା।
ସବୁ ଖାଇଦେବେ।
ହଁ, ପଖାଳ, ଆମର ପଖାଳ ଭାତକୁ ଆଉ ସବୁ। ଛିଙ୍କ ହେଲାଣି। ହଁ, ଚାଲ, ବିଲରେ ଖାଇବା ଗୋଟେ ଅଲଗା ମଜା ନା, କେତେ ଭାତ ଖାଇଦେବ ବିଲରେ। ଏ ଏତେ କ'ଣ ଛିଙ୍କ ହଉଛି? ଥଣ୍ଡା ହେଇଗଲାଣି। ଆଉ ପାଣିରେ ମାନେ ଅଧଘଣ୍ଟା ଠିଆ ହଉ। ଏଇଠି ପା ହାଇ କରିଦିଅ, ହାଇ। ଆମେ ଏଇଠି ଖାଇବୁ।
ଟିକେ ଭିଡ଼ିଓ ବନେଇ ଦିଅ।
ପଖାଳ ଭାତ।
ହଁ।
କୋଉରା?
ଘାଣ୍ଟି ନା ବୋଧେ ଉପରୁ ଉପରୁ ଖାଇ ଦେଇଛ।
ନାଇଁ, ଘଣ୍ଟାଏ ଲୁଣ ହେଇନି, ବଢ଼ିଆ ଲାଗୁଛି। ଖାଲି ଟିକେ ଲୁଣ ଲଙ୍କା ଲଗେଇ ଖାଇଦେଲେ ବି ଜବର ଭଲ ଲାଗେ ବିଲରେ ନା। ମାନେ ଖାଲି ଲୁଣଟା ଆଉ ଲଙ୍କାଟା ଧରିକି ତମେ ବିଲରେ ଭାତ ଖାଇଦେବ, ଏତେ ଟେଷ୍ଟି ଲାଗେ ବିଲ ଭାତ ନା। ମୁଁ ତ ସବୁବେଳେ ଆସେ।
ଏ ମା।
ଆଜିର ଭିଡ଼ିଓ ଖାଲି ବିଲରେ ବିଲରେ। ଗଛ ଛାଇ ଆମେ ଖାଉଛୁ।
ବନ୍ଦ କରିଦିଅ।
ଚାଲ, ଖାଇକି ଖାଇଲା ବେଳେ ବେଶୀ କଥା ହେବାନି, ଭୋକ ପ୍ରବଳ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ବିଲକୁଲ କାମ କରି ମୋତେ ଦେଉନି, ମୁଁ ତାକୁ ଧରିକି ବସିଛି। ଏଠି ଆମ ଖୁଡ଼ି ଆଉ ରୋହନ ବାବା ଆଉ ଆମ ବାପା ଆଉ ମୋ ଶାଶୁ, ସେ ବସିକି ତାଙ୍କର କାଟୁଛନ୍ତି। ମୋ ପୁଅ ମୋତେ ବିଲକୁଲ କିଛି କାମ କରି ଦେଉନି।
ଗୋଟେ ଦିନରେ କିନା ହୁଲିଆ ବନିଗଲାଣି। ହେଇ ଦେଖୁନ, ହାଇ। ମୋ ପୁଅ ହାଇ କରିଦେଉଛି। ପୁଅ ତ ଗୋଡ଼ କ'ଣ ହେଲା କିରେ? ବିଲରେ କେତେ କଣ୍ଟା ଅଛି, ଲାଜୁ ନାଜୁକୁରି କଣ୍ଟା, ଯୋଉ କଣ୍ଟାକୁ ଛୁଇଁ ଦେଲେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼େ, ସେଇ କଣ୍ଟା ଗୁଡ଼ା ମୋ ପୁଅ ହାତ ଗୋଡ଼ ଚାରିଆଡ଼େ ପୁରା ଗଳି ଗୋଳାକି ପୁରା ବ୍ଲଡ଼ ବାହାରିଲାଣି। ଆଉ ଦୁଷ୍ଟ ହେଉଛି, ପାଣିରେ ଯାଇକି ଖାଲି ଲାଗୁଛି, ପାଣିରେ ଡେଉଁଛି, ଆଉ ଗୋଟେ ଜାଗାରେ ବସୁନି। କ'ଣ କରିବା, ନିଜ ବିଲ, ଜଲ୍ଦି ଜଲ୍ଦି କାଟିଦେଲେ କେମିତି ସରିଯିବ। ହଁ, ଚାରିପଟେ ଚାରିପଟେ କିଛି ନାହିଁ, ଆଉ ସମସ୍ତଙ୍କର କଟା ଧାନ ସରିଲାଣି, ଆଉ ଆମର ଖାଲି ଏକୁଟିଆ ଅଛି। ଗୋଟେ ବିଲ ରହିଲେ ଗାଈ ଗୋରୁ ପଶିକି ସବୁ ଖାଇକିନା ମାନେ ଇଏ କରିଦେବେ। ସେଥିପାଇଁ ଜଲ୍ଦି ଜଲ୍ଦି କାଟିକି କେମିତି ବେଙ୍ଗଳା କରିକି ତାକୁ ଘରକୁ ନେଇଯିବୁ। କିନ୍ତୁ ମୋ ପୁଅ, ମୁଁ ଆଜି ପ୍ରଥମ ଥର ଆଇଥିଲି, ଆଜି ପ୍ରଥମ ଥର ଆଇଥିଲି, ଆଉ ଏତେ ଖରା ହେଉଛି ମାଲୋ, ଯେଉଁମାନେ କାମ କରୁଛନ୍ତି ତାକୁ ସାଲୁଟ। ଏ ଖରା ଭଲ ଲାଗୁଛି ମୋତେ ବି, କିଛି କଷ୍ଟ ନାହିଁ ଯେ, ହେଲେ ମୋ ପୁଅ ମୋତେ କାମ କରି ଦେଉନି। ସେପଟେ ଗୋଟେ ବେଙ୍ଗଳା ହେଉଥିବ, ଏ ବେଙ୍ଗଳା ହେଉଛି ଏଠି, ଏଇଠି ବେଙ୍ଗଳା ହେଉଛି। ଚାଲ ଯିବା, ଟିକେ ପାଣି ପିଇଦେବା। କେତେ।
ପାଣି ବଟଲ ନେଇକି ଆଉଛି, ଚାଲି ପାରୁନି। ହଁ, ସିଏ ମାନେ ଗଲା ତା ସିଏ ତା ପେଟ ପୁରା ପେଟ ବୁଞ୍ଚା ନଡ଼ା। ଆକ୍ଚୁଆଲି ଆମର ଏଇଟା ନଡ଼ା ବାହାରିଥାନ୍ତା, କିନ୍ତୁ ଆମର କୁଟା କଲୁନି। କ'ଣ ପାଇଁ ନା ଏବେ ତ ଚାଳ ଘର ଆଉ ନାହିଁ, ଛାତ ଘର। ତାପରେ କ'ଣ ହେବ?
ଏଇଟା କିଏ?
ପାଟି ନାହିଁ। ଓ ଦେ ଆଣେ ମ, ପିଇଦେବା ଟିକେ ପାଣି। ମୁଁ ଫୁଲ୍ କରିଥିଲି ବୋଟଲଟାକୁ। ଏତେ ଶୋଷ ହେଉଛି।
ବଡ଼ ତ ଶିବ କରିବୁ, ବଢ଼ିଆ ପାଇଁ କରିବୁ।
ଦେଖିଲ, କାଦୁରେ କ'ଣ ହେଲଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେଇଦେବି। କେମିତି କ'ଣ ଭିଡ଼ିଓ ବନେଇଛି, ଖରାରେ କିଛି ବି ଦେଖାଯାଉନି। ମୁଁ ଭିଡ଼ିଓ ବନଉଛି, କିନ୍ତୁ ମୁଁ ଦେଖାଯାଉନି। ପିଲା, ଆମେ ଦେଖାଯାଉଛେ?
ନା।
ସତ କଥା, ମୋବାଇଲ ଏତେ ମାନେ ଡ୍ୟାମେଜ୍ ଯେ ଆମେ ସତ ଭିଡ଼ିଓ ବନଉଛୁ, କିନ୍ତୁ ଆମ ଫେସ୍ କେଉଁଟା, ଆମ ହାତ କେଉଁଟା, ବିଲ କେଉଁଟା, କିଛି ଜଣା ପଡ଼ୁନି ନା ପୁରା ଖରାକୁ। ପରେ ଘରେ ଗଲେ ଦେଖିବା ଭିଡ଼ିଓ ବନେଇକି ଅଯଥାରେ ବନେଇଛି କି ଭିଡ଼ିଓ ବନେଇଛି, କିଛି ଦେଖାଯାଉନି।
ସବୁ ଦେଖିବୁ।
କିଛି ଦେଖାଯାଉନି କ୍ୟାମେରା, ଖରା ଏତେ ରେଟ୍ରେ ହେଉଛି। ମୋ ବିନ୍ଧି ଅଛି ତ। ହଁ, ଖାଇବା ପିଇବା ସରିଯାଇଛି। ଆଉ ଚାଲ ଯିବା, ଏଠି ଭିଡ଼ିଓଟାକୁ ଆଜି ଏଣ୍ଡ କରିବା। ଆଉ ଏଣ୍ଡ କରିବାନି, ଦେଖିବା ଆଗକୁ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ତ ଆମର ବିଲ କଟା ସରିଗଲା, ମାନେ ବିଲ କଟା ସରିଗଲା, ଧାନ କଟା ସରିଗଲା, ପୁରା ଧାନ କଟା ପୁରା ସରିଗଲା। ତାପରେ ଖାଲି ଯାହା ବିଡ଼ା ବନ୍ଧା ହେଇକି ଧାନ ବେଙ୍ଗଳା ହେଇକି ଘରକୁ ଯିବ ଆଉ ଧାନ ଆଉ ନା କି। ଆଉ ଆମ ବାପାଙ୍କ ପାଇଁ ଖାଇବା ଥିଲା, ଆମେ ସମସ୍ତେ ଖାଇ ଦେଇଥିଲୁ, ଆପଣମାନେ ଦେଖିଥିଲେ। ଆମ ବାପାଙ୍କ ପାଇଁ ଖାଇବା ଥିଲା, କିନ୍ତୁ ଆମ ବାପା ମନା କଲେ, କହିଲେ ନାଇଁ, ମୁଁ ଜଳଖିଆ କରିଦେଇଛି ଆଉ ଟାଇମ୍ ବାଜିଗଲାଣି ବି, 4ଟା ବାଜିବ, 3:30 ହେଇଛି। କହିଲେ ଆଉ ଅବେଳାରେ ଖାଇଲେ ଆଉ ମୋତେ ଭଲ ଲାଗିବନି କି ରାତିକି ଖାଇବାକୁ ଇଚ୍ଛା ହେବନି। ସେଥିପାଇଁକା ମୁଁ କହିଲି ଆଜି ଯେହେତୁ ଅମେଇସିଆ, ଅମାବାସ୍ୟା, ତ ଅମାବାସ୍ୟାରେ ତ ଘରୁ ବିଲରୁ ଆଉ ଘରକୁ ଭାତଟା ନେଇ ହେବନି। ତ ବାବୁ କହିଲେ ମୁଁ ଭାତ ଗୁଡ଼ା ଦିଅ ଖାଇଦେବି। ବାବୁ ଆମର ଏଠି ବସି ଖାଉଛନ୍ତି ନା କି। ଆମ ପୁଅ ଦେହ ପୁରା ଖରାପ ହେଇଯାଇଛି। ଆମ କହନ୍ତିନି ଅମାବାସ୍ୟାରେ ପିଲାଟାକୁ ନେଇକି ବାହାରକୁ ଆସିଲେ, ତାପରେ ଯେଉଁ ପାଣି ବିଲରେ ପାଣି ଅଛି ନା, ଟିକେ ଟିକେ ପୁରା ବିଲ ପାଣି ଅଛି, ସେଥିପାଇଁ ପାଣିରେ ପୁରା ଡେଇଁ ଡେଇଁକା ମାନେ ଚାଲିକି ମୋ ପୁଅ ଦେହ ପୁରା ଥଣ୍ଡା ହେଇଯାଇଛି। ଆଉ ଗାଲୁଆଟି ମୋର ଶୋଇଛି, ଦେଖନ୍ତୁ। ହାଇ କରିଦେଲ ଲୋ। ନାଇଁ, ତା ମନ ପୁରା ଶୁଖି ଯାଇଛି ସାଙ୍ଗମାନେ। ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।